ବର୍ଷାଙ୍କ ଅଭିଶାପରେ ଜଳୁଛନ୍ତି ଅନୁଭବ ଓ ଜାଗୃତି। ସତୀ ସାବିତ୍ରୀଙ୍କୁ ଛାଡ଼ି ଏବେ ଅନୁଭବ ମହାନ୍ତି ହତାଶ। ଏବେ ସ୍ତ୍ରୀ ହୋଇ ଅନୁଭବକୁ ବ୍ଲାକମେଲ କରୁଛନ୍ତି ଜାଗୃତି। ବର୍ଷା, ଜାଗୃତି, ଅନୁଭବ ବିବାଦ ପରେ ବିବାଦ ଲାଗି ରହିଛି। ବିବାଦ ପିଛା ଛାଡୁନି ନା ଯେତେ ଲୁଚେଇଲେ ବି ଲୁଚୁଛି। ସାମ୍ନାକୁ ଆସୁଛି ଗୋଟାଏ ପରେ ଗୋଟାଏ ସତ। କେବେ ଏସବୁ ବିବାଦରୁ ଶାନ୍ତି ମିଳିବ, ଏବେ ଏହା ବଡ଼ ପ୍ରଶ୍ନ। ବର୍ଷାଙ୍କଠୁ ଛାଡ଼ପତ୍ର ହେବା ପରେ ଶାନ୍ତି ମିଳୁଛି ନା ଜାଗୃତିଙ୍କୁ ବାହା ହୋଇ ଶାନ୍ତିରେ ରହିପାରୁଛନ୍ତି ଅନୁଭବ? କେମିତି ସଂସାର କରିବେ, ତାକୁ ନେଇ ଏବେ ଚିନ୍ତାରେ ଅଲିଉଡ ସୁପରଷ୍ଟାର। ହଁ, ପୁଣି ସାମ୍ନାକୁ ଆସିଲାଣି ଜାଗୃତିଙ୍କର ଆଉ ଏକ ରୋଚକମୟ କଥା। ବର୍ଷା ଯାହା କହୁଥିଲେ ସେଇଆ ହିଁ ଘଟୁଛି। ମୋ ସ୍ୱାମୀ ଆଉ ମୋ ଶଙ୍ଖା ସିନ୍ଦୁରକୁ ନେଇଛି ଜାଗୃତି। ମୋର ସାରା ଜୀବନ ଅଭିଶାପ ତା ଉପରେ ପଡ଼ିଛି। ସେ କେମିତି ମୋ ସ୍ୱାମୀ ସହ ଶାନ୍ତିରେ ରହିବ? ମୋ ସ୍ୱାମୀଟା ବି ତା ପଛରେ ପାଗଳ ହୋଇଯାଇଛି। କେମିତି ବା ଅନୁଭବ ଖୁସିରେ ରହିବେ? ସେ ଜାଗୃତିଙ୍କୁ ଭଲସେ ନ ଜାଣି ବାହା ହେଲେ। ତାଙ୍କୁ ମିଳିଥିବା ସତୀ ସାବିତ୍ରୀ ପରି ସ୍ତ୍ରୀଙ୍କୁ ହରେଇ ବସିଲେ। ସେ କେବେ ବି ଖୁସିରେ ରହିପାରିବେନି, କାହିଁକିନା ସାରା ଜୀବନ ଲୁହର ଅଭିଶାପ ତାଙ୍କ ଉପରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆଗରୁ ଶୁଣା ହେଉଥିଲା କି ଜାଗୃତି ବାହା ହେବା ପୂର୍ବରୁ ଦୁଇଥର ବିବାହ କରିଥିଲେ। ଏବେ ପୁଣି ଶୁଣିବାକୁ ମିଳୁଛି କି ସେ ଗର୍ଭପାତ ବି କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଜାଗୃତିଠୁ ବର୍ଷା ଭଲ ବୋଲି ଲୋକେ ଜାଣିବାକୁ ପାଇଲେଣି। ସେପଟେ କିନ୍ତୁ ଜାଗୃତିଙ୍କୁ ବିବାହ କରି ଅନୁଭବ ଚିନ୍ତାରେ ଅଛନ୍ତି ନା ଖୁସିରେ ଅଛନ୍ତି, ତାହା ଜଣାପଡୁନାହିଁ। ବର୍ଷା ଅନୁଭବଙ୍କ ଭିତରେ ହୋଇଥିବା ବିବାଦକୁ ବି ଭୁଲି ପାରୁନାହାନ୍ତି ଅନୁଭବ ମହାନ୍ତି। ବର୍ଷା ଅନୁଭବ ସହ ଯାହା କରିଛନ୍ତି, ତାହା ଅନୁଭବ ସାରା ଜୀବନ ବି ଭୁଲି ପାରିବେନି। ଅନେକ ଆଗରୁ ଅନୁଭବ ସୋସିଆଲ ମିଡିଆରେ କହି ଆସୁଥିଲେ କି ବର୍ଷା ମୋତେ ତାଙ୍କୁ ଛୁଇଁବାକୁ ଦେଉନଥିଲେ। କିନ୍ତୁ ଏବେ ଜାଗୃତି ଆଗରୁ ବିବାହ ଆଉ ଗର୍ଭପାତକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ବର୍ଷାଙ୍କ ଅଭିଶାପ ବୋଲି ଜଣାପଡ଼ିଲାଣି। ହଁ ଆଜ୍ଞା, ବର୍ଷାଙ୍କୁ ଅନୁଭବ ଭଲ ପାଉଥିଲେ ଆଉ ବର୍ଷା ଅନୁଭବକୁ ବି। ଗତ 11 ମାର୍ଚ୍ଚରେ ଅଲିଉଡ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ଜୀବନରେ ବିବାଦ ଓ ଝଡ଼ ସୃଷ୍ଟି ପରେ ବାନ୍ଧବୀ ଜାଗୃତିଙ୍କର ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପିକା ଥିଲେ। ବିବାହର 10 ବର୍ଷ ପରେ ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଡିସେମ୍ବର 21, 2023ରେ ପରସ୍ପରଠାରୁ ଅଲଗା ହୋଇଥିଲେ ଅନୁଭବ ଓ ବର୍ଷା। ତେବେ ଜାଗୃତିଙ୍କ ସହ ସମ୍ପର୍କରୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦର ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠିଥିଲା। କିଛିଦିନ ଆଗରୁ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚାରେ ଅନୁଭବ। ତେବେ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଅନୁଭବ ଜାଗୃତିଙ୍କ ବିବାହ ନେଇ ଅନେକ ପ୍ରଶ୍ନ ଉଠିଛି। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି, ଜାଗୃତି ଆଗରୁ ବିବାହ ଆଉ ନିଜର ଗର୍ଭପାତ କରିଛନ୍ତି, ତାହାର କେତେ ସତ୍ୟତା ଅଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ କେହି କେହି କହୁଛନ୍ତି ଏସବୁ ବର୍ଷାଙ୍କ ଅଭିଶାପ। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଅନୁଭବଙ୍କ ଫ୍ୟାନ୍ସ କିନ୍ତୁ ଅପେକ୍ଷାରେ ରହି ଦେଖିବାକୁ ଚାହିଁଛନ୍ତି ସେହି ଦିନକୁ, କେବେ ଅନୁଭବଙ୍କର ସନ୍ତାନଟିଏ ହେଉଛି। Bureau report, ATV Odisha live.